ବୌଦ୍ଧ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଗଣ୍ଡରେ 29 ଶାବକକୁ ଜନ୍ମ ଦେଲା ଘଡ଼ିଆଳ କୁମ୍ଭୀର। ସାତକୋଶିଆ ଗଣ୍ଡ ବଳଦମଡ଼ା ନିକଟରେ ଶାବକ ଜନ୍ମ ହୋଇଛନ୍ତି। ଗତ ମାର୍ଚ୍ଚ ମାସରେ ଅଣ୍ଡା ଦେଇଥିଲା ମାଇ ଘଡ଼ିଆଳ କୁମ୍ଭୀର। ଲଗାତାର 5 ବର୍ଷରେ 157 ଶାବକକୁ ଜନ୍ମ ଦେଇଛି ଘଡ଼ିଆଳ କୁମ୍ଭୀର। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ମାଇ ଘଡ଼ିଆଳ କୁମ୍ଭୀର ଅଣ୍ଡା ଦେଇଥିଲା। ହେଲେ ଅତ୍ୟଧିକ ଗରମ ହେବାରୁ ଏବର୍ଷ ଶାବକ ଜନ୍ମ ହେବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ମାଛମରା ଡଙ୍ଗାଗୁଡ଼ିକୁ ନଦୀକୁ ଯିବାକୁ ବାରଣ କରାଯାଇଥିଲା। ତେବେ ବିଳମ୍ବରେ ହେଉ ପଛେ ଘଡ଼ିଆଳ କୁମ୍ଭୀର 29 ଶାବକକୁ ଜନ୍ମ ଦେଇଥିବାରୁ ବନ୍ୟପ୍ରାଣୀ କର୍ମଚାରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସେପଟରେ ଲଗାତାର 5 ବର୍ଷ ଧରି ଘଡ଼ିଆଳ କୁମ୍ଭୀର ଶାବକ ଜନ୍ମ ଦେଉଥିବା ବେଳେ 2020 ମସିହାରେ ବଂଶବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରାକୃତିକ ପ୍ରଜନନ ପାଇଁ କେତୋଟି ମାଇ ଏବଂ ପୁରୁଷ ଘଡ଼ିଆଳ କୁମ୍ଭୀର ଗଣ୍ଡରେ ଛଡ଼ାଯାଇଥିଲା। ଗତ 2022 ମସିହାରେ ପ୍ରଥମେ 28ଟି ଏବଂ ପରେ 30ଟି ଶାବକ ଜନ୍ମ ହୋଇଥିବା ବେଳେ 2023ରେ 35ଟି ଏବଂ 2024ରେ 35ଟି ଶାବକ ଜନ୍ମ ହୋଇଥିଲା। ତେବେ ଏ ବର୍ଷକୁ ମିଶାଇ ସମୁଦାୟ 5 ବର୍ଷରେ 157ଟି ଶାବକକୁ ଜନ୍ମ ଦେଇଛି ମାଇ ଘଡ଼ିଆଳ କୁମ୍ଭୀର। ଏହି ଶାବକମାନଙ୍କ ସୁରକ୍ଷାକୁ ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ସୂଚନା ମିଳିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।